ଘର ଭାଙ୍ଗି ଅକଳରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର, ଆଇନ କାନୁନ ଉର୍ଦ୍ଧ୍ୱରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ବିଡିଏର ସ୍ୱଚ୍ଛ ଏବଂ ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। କୋର୍ଟ ଅବମାନନା ମାମଲାରେ ସମ୍ମୁଖୀନ ହେବ ବିଡିଏ। ନିଜକୁ ସର୍ବେସର୍ବା ମନେ କଲାଣି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। କିଛି ଲୋକ ସରକାରୀ ଜମିରେ ଘର କରି ରହୁଥିଲେ, ତାଙ୍କୁ ସରକାରଙ୍କ ପକ୍ଷରୁ ଭାଙ୍ଗିବାକୁ ଦିଆଯାଇଛି, ଏ ଖବର ଆସିଥିଲା। କିନ୍ତୁ କେମିତି ସେମାନେ ଏ ଜାଗା ପାଇଲେ ଏବଂ ବିଡିଏ ପକ୍ଷରୁ ଯେଉଁଭଳି ଭାବରେ ଉଚ୍ଛେଦ କରାଗଲା ତାହା କେତେ ଦୂର ଠିକ୍, ଏ କଥା ମୁଁ ଆପଣଙ୍କୁ କହୁଛି। ମୁଁ କହୁଛି ଭୁବନେଶ୍ୱର ସାମପୁର ଭୂଦାନ କଲୋନୀ ଜବରଦଖଲ ଉଚ୍ଛେଦ ସମ୍ପର୍କରେ। ଘର କେବଳ ଇଟା, ପଥର କିମ୍ବା ସିମେଣ୍ଟର ଏକ କାନ୍ଥ ନୁହେଁ, ଏହା ହେଉଛି ଅନେକ ସ୍ମୃତି, ଆବେଗ ଏବଂ ସ୍ୱପ୍ନର ଏକ ସମାହାର। ଯେତେବେଳେ ଏକ ପୁରୁଣା ଘର ଭାଙ୍ଗେ, ସେତେବେଳେ କେବଳ କାନ୍ଥ ପଡ଼େ ନାହିଁ, ବରଂ ଗୋଟିଏ ପରିବାରର ଅନେକ ବର୍ଷର ଇତିହାସ ବି ଧୂଳିସାତ ହୋଇଯାଏ। ଘର ପାଲଟିଯାଏ ଶେଷ ସ୍ମୃତିର ଠିକଣା। ସହରର ପ୍ରଶସ୍ତିକରଣ ପାଇଁ ମାଧବ ବାବୁଙ୍କ 100 ବର୍ଷର ପୁରୁଣା ପୈତୃକ ଘରଟି ଭାଙ୍ଗିବାକୁ ଯାଉଛି ଏବଂ ବୁଲଡୋଜର ଆସି ଘର ସାମ୍ନାରେ ଛିଡ଼ା ହୋଇଛି। ମାଧବ ବାବୁ ଜଣେ ଚୁପଚାପ ଦର୍ଶକ ସାଜି ଘରର ଗୋଟିଏ କୋଣରେ ବସିଛନ୍ତି ଏବଂ ଯେତେବେଳେ ବୁଲଡୋଜର ପ୍ରଥମ ପ୍ରହାର ସେହି ପୁରୁଣା କାନ୍ଥରେ ବାଜିଲା, ମାଧବ ବାବୁଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହିଗଲା। ତାଙ୍କୁ ଲାଗୁଥିଲା ଯେମିତି କେହି ଜଣେ ତାଙ୍କ ଛାତି ଉପରେ ଶକ୍ତ ଆଘାତ କରୁଛି। ସେହି କାନ୍ଥରେ ହିଁ ତାଙ୍କ ବାପା ପ୍ରତିବର୍ଷ ତାଙ୍କ ଉଚ୍ଚତା ମାପି ପେନସିଲରେ ଗାର ଟାଣୁଥିଲେ। ସେହି ଅଗଣାରେ ତାଙ୍କ ମା ଶୀତଦିନେ ବଡ଼ି ପକାଉଥିଲେ ଏବଂ ସେହି ବାରଣ୍ଡାରେ ବସି ସେ ତାଙ୍କ ସ୍ତ୍ରୀଙ୍କ ସହ ପ୍ରଥମେ ସଂସାରର ସ୍ୱପ୍ନ ଦେଖିଥିଲେ। ଘରର ଗୋଟିଏ ପରେ ଗୋଟିଏ ଅଂଶ ଖସି ପଡ଼ୁଥିଲା, ଧୂଳି ସହିତ ମିଶି ଯାଉଥିଲା ପିଲାଦିନର ସେହି କାଗଜ ଡଙ୍ଗା ଭସେଇବା ସ୍ମୃତି ଏବଂ ବାପାଙ୍କ ହାତ ଧରି ଚାଲିବା ଶିଖିବାର ଅନୁଭୂତି। ପୁଅ ଆସି କହିଲା, ବାପା ଚାଲ, ଏଠି କିଛି ନାହିଁ, ସବୁ ଧୂଳି ହେଇଗଲାଣି। ମାଧବ ବାବୁ ଲୁହ ପୋଛି କହିଲେ, ତୁ କେବଳ ଧୂଳି ଆଉ ପଥର ଦେଖୁଛୁ ପୁଅ, ହେଲେ ଏ ଧୂଳିରେ ମୋ ବାପାଙ୍କର ଝାଳ ଏବଂ ମୋ ମାଙ୍କ ମମତା ମିଶି ରହିଛି। ଆଜି ମୋ ପିଲାଦିନର ଠିକଣାଟି ସବୁଦିନ ପାଇଁ ହଜିଗଲା। ଆଉ ସେ ଶେଷ ଥର ପାଇଁ ପଛକୁ ଚାହିଁଲେ, ଆଉ ସେଠାରେ ଏବେ ଆଉ ଘର ନଥିଲା, ଥିଲା କେବଳ ଏକ ଶୂନ୍ୟ ସ୍ଥାନ, ଯାହା ମାଧବ ବାବୁଙ୍କ ହୃଦୟକୁ ସବୁଦିନ ପାଇଁ ଶୂନ୍ୟ କରିଦେଲା। ଏ କାହାଣୀ କହିବା ପଛର କାରଣ ହେଉଛି ଯେ ସାମପୁର ଭୂଦାନ କଲୋନୀ ଯେତେବେଳେ ଭଙ୍ଗା ଯାଉଥିଲା, ସେତେବେଳେ ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଘରକୁ ନେଇ ଅନେକ ଲୋକଙ୍କର ଯେଉଁ ଅନୁଭୂତି ରହିଥିଲା, ଯେଉଁ ସ୍ମୃତି ରହିଥିଲା, ତାହା ମୁହୂର୍ତ୍ତକେ ମାଟିରେ ମିଶି ଯାଇଥିଲା। ଏବେ ଗୋପାଳ ବାବୁଙ୍କ ଭଳି ଅନେକ ଅସହାୟ ଲୋକ ନ୍ୟାୟ ଅପେକ୍ଷାରେ ନିଜ ଦୁଃଖ ବଖାଣୁଛନ୍ତି।
ଖାତାଟା ପୁରା 68 ଏକର ଆମର।
ସେଠି ପାର୍ଟି କରିବ କି ସେଠି?
ଭରବାଲି କହିଲା ବେଳେ କହୁଛନ୍ତି 7 ଏକର ଆମେ ଛାଡ଼ି ଦେଇଛୁ, କିନ୍ତୁ ଆମ ସମସ୍ତଙ୍କର ମିଶାନ୍ତୁ ଆଜ୍ଞା 17 ଏକର 840 ପ୍ଲସ୍ 3 ଏକର 900, ଏଇ ପଛରେ ଯେଉଁ ଆଉ 3 ଜଣ ଯେଉଁ କେସ୍ କରିଛନ୍ତି ମିଶିକି 17 21 ଏକର 740 ଜାଗା।
ସେଠି କାହିଁ କରିବ? ହାଇ ପ୍ରୋଫାଇଲ୍ ଜାଗାରେ କରିବ ନା ଆଉ ନର୍ମାଲ୍।
କିନ୍ତୁ ସିଏ କହୁଛନ୍ତି ଆମେ 7 ଏକର ଛାଡ଼ି ଦେଇଛୁ। ଯେଉଁମାନେ ଯେଉଁ ବେଶୀ ହାଇଲାଇଟ୍ କରୁଛନ୍ତି, ଯେଉଁ ବିକା ବିକି ଅନ୍ୟାନ୍ୟ, ସେଇଟା ସେକେଣ୍ଡାରୀ କଥା। ଯେଉଁ ହାଇକୋର୍ଟ ଷ୍ଟେ, ଆମେ କେମିତି ଆଜ୍ଞା ଚଳିବୁ? ଆମେ କେମିତି ଚଳିବୁ? ଯିଏ ଅର୍ଡ଼ର ଅବମାନନା କରିଛନ୍ତି ତାଙ୍କ କଥା ସେପାରେଟ୍ ବୁଝିବେ, ଆମକୁ କାହିଁ ହଇରାଣ କଲେ ବିନା ନିର୍ଦ୍ଦୋଷରେ?
ସାମପୁର ଜମି ଜବରଦଖଲ ନେଇ ଓଡ଼ିଶା ଜନତା କଂଗ୍ରେସ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ଏଥିରେ ଗୋପାଳ ବାବୁଙ୍କ ଭଳି ଯେଉଁମାନେ ପ୍ରଭାବିତ ହୋଇଥିଲେ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଆଉ ସ୍ୱାଧୀନତା ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ପଟଶିଷ୍ୟ ବିନୋବା ଭାବେ ଭୂଦାନ ଆନ୍ଦୋଳନ ଆରମ୍ଭ କରିଥିଲେ, ଏହାର ଉଦ୍ଦେଶ୍ୟ ଥିଲା ଧନୀ ଏବଂ ଜମିଦାର ଲୋକଙ୍କ ପାଖରୁ ଯାହାଙ୍କ ପାଖରେ ଅଧିକ ଜମି ରହିଛି ସେ ଜମିକୁ ମାଗି ଗରିବ ଲୋକଙ୍କୁ ବଣ୍ଟାଯିବ। ଆଉ ଏବେ ଆସିବା ସାମପୁର ଅଞ୍ଚଳ, ଯେଉଁଠାରେ ପ୍ରଶାସନ ପକ୍ଷରୁ ଜୋରଦାର ଉଚ୍ଛେଦ କରାଯାଇଥିଲା। ସାମପୁର ମୌଜାରେ 80 ଏକର ଭୂଦାନ ଜମି ରହିଛି। 38ଟି ପରିବାରକୁ ଏହା ଦିଆଯାଇଥିଲା ବା ଏହି ଜମି ସବୁକୁ ବଣ୍ଟନ କରାଯାଇଥିଲା। ଭୂଦାନ ଯଜ୍ଞ ସମିତି ଏହି ଜମି କଟକର ସାଉଳିରାମ ମୋଦିଙ୍କଠାରୁ ହାସଲ କରିଥିଲେ। ଆଉ 4/1/1953ରେ ଭୂଦାନ ଯଜ୍ଞ ସମିତି ସାଉଳିରାମ ମୋଦିଙ୍କଠାରୁ ଏ ଜାଗା ନିଜ ନାମକୁ ଆଣିଥିଲେ ଏବଂ 1961ରେ ପ୍ରଥମେ 34ଟି ଏବଂ ପରବର୍ତ୍ତୀ ସମୟରେ ଆଉ 4ଟି 38ଟି ପରିବାରକୁ ଏ ଜମି ସବୁକୁ ବାଣ୍ଟି ଦେଇଥିଲେ। ଆଉ ଏମାନଙ୍କ ଭିତରେ ଥିଲେ ଗରିବ ଏବଂ ଦଳିତ ଲୋକ ଥିଲେ। ବର୍ଷ ବର୍ଷ ଧରି ଏମାନେ ଚାଷବାସ କରି ଆସୁଥିଲେ। ଆଉ ପରବର୍ତ୍ତୀ ସମୟରେ ଭୂଦାନ ଯଜ୍ଞ ସମିତି ଭୁବନେଶ୍ୱର ତହସିଲଦାରଙ୍କୁ ଚିଠି ଲେଖିଲା ଯେ ଭୂଦାନ ଯଜ୍ଞ ସମିତି ପକ୍ଷରୁ ଯେଉଁ ଦିଆଯାଇଥିବା ଜମିର ସଠିକ୍ ଅନୁସନ୍ଧାନ କରି ଜମି ପଟ୍ଟା ସେମାନଙ୍କୁ ଦିଆଯାଉ, କାରଣ ଜମି ସେମାନଙ୍କୁ ଅନେକ ଦିନ ହେଲା ଦିଆଯାଇଛି କିନ୍ତୁ ପଟ୍ଟା ସେମାନଙ୍କ ପାଖରେ ନାହିଁ।
ଏବଂ ପଟ୍ଟା ଦେବା ନେଇକି ବାରମ୍ବାର ଭୁବନେଶ୍ୱର ତହସିଲଦାରଙ୍କୁ ଭୂଦାନ ଯଜ୍ଞ ସମିତି ପକ୍ଷରୁ ଚିଠି ଲେଖାଗଲା। ରାଜସ୍ୱ ପରିଷଦ ସହିତ ମଧ୍ୟ ଯୋଗାଯୋଗ ହେଲା, ଚିଠି କରେସ୍ପଣ୍ଡେନ୍ସ ହେଲା, କିନ୍ତୁ ତହସିଲଦାରଙ୍କ ପକ୍ଷରୁ ଏ ନେଇ କୌଣସି ଜବାବ ବା କୌଣସି କରେସ୍ପଣ୍ଡେନ୍ସ ନା ଭୂଦାନ ଯଜ୍ଞ ସମିତି ନା ଯେଉଁମାନେ ସେ ଜମିକୁ ଚାଷ କରୁଥିଲେ ବା ଯେଉଁମାନଙ୍କୁ ସେ ଜମିକୁ ବଣ୍ଟା ଯାଇଥିଲା ସେମାନଙ୍କ ପାଖକୁ କୌଣସି ପ୍ରକାର କରେସ୍ପଣ୍ଡେନ୍ସ କରାଯାଇ ନାହିଁ। ଏବଂ ସେତେବେଳେ ଏକ୍ସାଇଜ୍ ସହିତ ରେଭିନ୍ୟୁ ବିଭାଗ ମିଶିକି ଥିଲା ଏବଂ ତାଙ୍କ ତରଫରୁ ମଧ୍ୟ ଗୋଟେ ଚିଠି ଲେଖାଯାଇଥିଲା, କିନ୍ତୁ କୌଣସି ପ୍ରକାର କରେସ୍ପଣ୍ଡେନ୍ସ ହୋଇନାହିଁ। ତେବେ ଏମାନେ ଯେ ସେ ଜାଗାରେ ଚାଷବାସ କରି ରହିଲେ ଦୀର୍ଘ ବର୍ଷ ଧରିକି ଏବଂ ପରବର୍ତ୍ତୀ ସମୟରେ ସରକାର କହିଲେ ସେ ଜମି ଆମର, ଯେହେତୁ ଭୁବନେଶ୍ୱର ସହର ବଢ଼ୁଛି ଏବଂ ଅନେକ ହୋଟେଲ ଶିଳ୍ପ କରିବା ପାଇଁକି ଆସୁଛନ୍ତି ଏବଂ ସରକାର ସେ ଜମିକୁ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଦେବା ପାଇଁ ଚାହୁଁଛନ୍ତି, ସହରର ପ୍ରଶସ୍ତିକରଣ କରିବା ପାଇଁ ଚାହୁଁଛନ୍ତି। ତେଣୁ ସରକାର ଦେଖିଲେ ଯେ ପ୍ରମୁଖ ଜାଗା ଗୁଡ଼ିକରେ ଯେଉଁ ଜମି ଗୁଡ଼ିକ ଅଛି ସେଗୁଡ଼ିକ ନିଜ ଅକ୍ତିଆରକୁ ଆଣିବା ପାଇଁ ଚାହିଁଲେ ଏବଂ ସରକାର କହିଲେ ଯେ ସେ ଜମି ଆମର ଏବଂ ସାଧାରଣ ପ୍ରଶାସନ ବିଭାଗ ବିଡିଏକୁ କହିଲା ଜବରଦଖଲ ଉଚ୍ଛେଦ କରି ସରକାରୀ ଖାତାକୁ ଆଣିବା ପାଇଁ। ତେବେ 1961ରେ ଯେ ସେଠି ଜଙ୍ଗଲ ଥିଲା ଆଉ ସେ ସାଙ୍ଗରେ କାହାର ନଜର ପଡ଼ୁନଥିଲା। ଏବେ କିନ୍ତୁ ଜମିର ମୂଲ୍ୟ ଦୁର୍ମୂଲ୍ୟ, ଜମିର ମୂଲ୍ୟ ବଢ଼ୁଛି। ସରକାର ବିଭିନ୍ନ ହୋଟେଲ ଶିଳ୍ପକୁ ଜମି ଦେବା ପାଇଁ ପୁରା ବ୍ୟଗ୍ର। ଏ ଜମି ଯଦି ଜବରଦଖଲ ମୁକ୍ତ ହେବ ତେବେ ଭୂଦାନ ଯଜ୍ଞ ସମିତି ଖାତାକୁ ଫେରିବା କଥା, କାରଣ ଭୂଦାନ ଯଜ୍ଞ ସମିତି ପକ୍ଷରୁ ଏ ଜାଗା ଲୋକଙ୍କୁ ଦିଆଯାଇଥିଲା, କିନ୍ତୁ ସରକାରୀ ଖାତାକୁ କେମିତି ଫେରିବ ଏ ନେଇ ମଧ୍ୟ ଏ ପ୍ରଶ୍ନ କରିଛି ଭୂଦାନ ଯଜ୍ଞ ସମିତି। ଜମିର ଦାତା ଜଣେ ଆଉ ଜଣେ ଅନୁଗ୍ରହୀତା, ତେବେ ସରକାରୀ ଖାତାକୁ କିଭଳି ଏ ଜମି ଯିବ, କିଭଳି ଯାଇପାରିବ? ଲୋକଙ୍କୁ କୌଣସି ନୋଟିସ୍ ଦିଆଯାଇ ନାହିଁ, ଲୋକଙ୍କ ସହିତ କୌଣସି ଯୋଗାଯୋଗ କରାଯାଇ ନାହିଁ, ଆର୍ବିଟାରିଲି ବେନିୟମ ଭାବରେ ଏହାକୁ ଉଚ୍ଛେଦ କରାଯାଇଛି। ଏବଂ 19ଟି ପରିବାରର 17 ଏକର ଜମି ରହିଛି, 19ଟି ପରିବାରର ନା, ଏବଂ 2023 ମସିହାରେ ସେମାନେ ହାଇକୋର୍ଟ ଯାଇଛନ୍ତି। ହାଇକୋର୍ଟଙ୍କର ସ୍ପଷ୍ଟ ଭାବରେ ସେଠି ଷ୍ଟେ ଅର୍ଡ଼ର ରହିଛି। ତେବେ ଆଉ ଯେଉଁ 45 ଘର ରହିଲେ ସେମାନଙ୍କୁ କିଛି ଲୋକ ମତେଇଲେ, ପ୍ରବର୍ତ୍ତାଇଲେ ଯେ ସେମାନଙ୍କ ଜମିକୁ ଅନ୍ୟ ଲୋକଙ୍କୁ ବିକ୍ରି କରିଦିଆଯାଉ, ସେମାନେ ଅଧିକ ଟଙ୍କା ପାଇବେ। ତେବେ ଏଭଳି କିଛି ସେ ଜାଗାରେ ମଧ୍ୟ କିଣା ବିକା ହୋଇଛି ଏବଂ ସେଇ ଯେଉଁ 45ଟି ପରିବାର ସେମାନେ କେହି ହାଇକୋର୍ଟ ଯାଇନାହାନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି ଯେଉଁ 19ଟି ପରିବାର ଯେଉଁମାନେ ହାଇକୋର୍ଟ ଯାଇଥିଲେ ସେମାନଙ୍କ ପାଖରେ ଷ୍ଟେ ଅର୍ଡ଼ର ଥିବା ସତ୍ତ୍ୱେ କିଭଳି ବିଡିଏ ଘର ଭାଙ୍ଗିଲା ଏବଂ ଏ ଘର ଭାଙ୍ଗିବା କଥାକୁ ବିଡିଏ ଅସ୍ୱୀକାର କରୁଛି ଏବଂ କହୁଛି ଯେ 7 ଏକର ଯେଉଁ ରହିଛି ଏବଂ ଯେଉଁ 7 ଏକର ଜମି ଉପରେ ଷ୍ଟେ ଅର୍ଡ଼ର ରହିଛି ତାକୁ ବିଡିଏ ପକ୍ଷରୁ କୌଣସି ପ୍ରକାର ଏନଫୋର୍ସମେଣ୍ଟ କରାଯାଇ ନାହିଁ। କିନ୍ତୁ ବାସ୍ତବରେ ସେମାନେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କ ହାତରେ ଷ୍ଟେ ଅର୍ଡ଼ର ରହିଛି, ସେମାନେ ବିଡିଏକୁ ଦେଖେଇଛନ୍ତି, ତା ସତ୍ତ୍ୱେ ତାଙ୍କ ଘରକୁ ଭାଙ୍ଗି ଦିଆଗଲା। ଏବଂ ଭୂଦାନ ଯଜ୍ଞ ସମିତି କହିଛି ଯେ ସରକାର ତାଙ୍କ ସହିତ ଏ ଦିଗରେ କୌଣସି ଯୋଗାଯୋଗ ନ କରିକି ଘର ଭାଙ୍ଗିଦେଲେ ଲୋକଙ୍କର। ଏବଂ ଭୂଦାନ ଯଜ୍ଞ ସମିତି ମଧ୍ୟ ଏ ନେଇକି ହାଇକୋର୍ଟ ଯିବା ପାଇଁକି ପ୍ରସ୍ତୁତ ହେଉଛି। ଅନ୍ୟପକ୍ଷରେ ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ଦାବି କରିଛି ଯେ ଏ ଜମି ବିବାଦୀୟ ରହିଛି, ତେଣୁ କୌଣସି ପରିସ୍ଥିତିରେ ବିଡିଏ ଏଠାରେ ପଶିପାରିବ ନାହିଁ ଏବଂ ଯେଉଁମାନଙ୍କର ଷ୍ଟେ ଅର୍ଡ଼ର ଥିବା ସତ୍ତ୍ୱେ ଘର ଭାଙ୍ଗିଛି ତାର କ୍ଷତିପୂରଣ ଦିଆଯାଉ ଏବଂ ସରକାର ହାଇକୋର୍ଟରେ କେସ୍ ଲଢ଼ନ୍ତୁ ଏବଂ କେସ୍କୁ ତୁରନ୍ତ ଫଇସଲା କରନ୍ତୁ। ଏବଂ ଓଡ଼ିଶା ଜନତା କଂଗ୍ରେସ ମଧ୍ୟ କୋର୍ଟ ଅବମାନନା ମାମଲା, କୋର୍ଟର ଅର୍ଡ଼ରକୁ ଯେହେତୁ ମାନି ନାହାନ୍ତି ବିଡିଏ, ତେଣୁ କୋର୍ଟ ଅବମାନନା ମାମଲା କରିବ ଏବଂ କେସ୍ ସମାଧାନ ନ ହେବା ଯାଏ ବିଡିଏ ଏ ଜାଗାରେ ନ ପଶିବା ପାଇଁକି ଓଡ଼ିଶା ଜନତା କଂଗ୍ରେସ ଏ ନେଇକି ଚେତାବନୀ ଦେଇଛି। ସରକାର ହାଇକୋର୍ଟରେ ମାମଲା ଶୀଘ୍ର ଶେଷ କରନ୍ତୁ ଏବଂ ମାମଲା ଶୀଘ୍ର ଶେଷ ହେବା ପରେ ଯାହା ସପକ୍ଷରେ ଆସିବ ସେହି ହିସାବରେ ନିଷ୍ପତ୍ତି କରାଯାଉ, ଏଭଳି ଦାବି କରିଛି ଓଡ଼ିଶା ଜନତା କଂଗ୍ରେସ।